ପିଲାମାନେ, ଆମ ପୃଥିବୀ ଗୋଟିଏ ସୁନ୍ଦର ଗ୍ରହ। ପୃଥିବୀକୁ ଅଧିକ ସୁନ୍ଦର କରିଛି ପୃଥିବୀ ପୃଷ୍ଠରେ ଥିବା ଗଛଲତା। ଗଛ ଆମର ସବୁଠୁ ବଡ଼ ବନ୍ଧୁ। ଗଛଲତା ବିନା ପୃଥିବୀ ମରୁଭୂମି ପାଲଟିଯିବ। ଆମେ ଯେତେବେଳେ ବି ସମୟ ପାଇବା, ଗଛଟିଏ ଲଗାଇବା, ତା ମୂଳରେ ପାଣି ଦେବା ଓ ଯେତିକି ସମ୍ଭବ ଗଛଲତାଙ୍କର ଯତ୍ନ ନେବା। ଆସ, କବିତାଟିଏ ଶୁଣିବା। କବିତାର ଶୀର୍ଷକ ଲଗାଇବୁ ଗଛ ଏକାଠି ମିଶି। ପାଠଶାଳା ଛୁଟି ଘଣ୍ଟା ବାଜିଲା, ଟୁପୁ ଟୁପୁ ମେଘ ବରଷୁଥିଲା। ଆମ ବାଡ଼ି ପଟେ ଅଳପ ମାଟି, ଧଇଲି ଗୋଟିଏ ଗୋଜିଆ କାଠି। କାଠିରେ ଖୁସେଇ ଦେଲି, ପୋତି କେତେ ଗୋଟି କାକୁଡ଼ି ମଞ୍ଜି ମୁଁ ଟିକି ମନ୍ଦାଟିଏ କଲି। ଫିଟିଗଲା ମଞ୍ଜି ଦୁଇ ଦିନରେ, ଗଜା ବାହାରିଲା ଦୁଇ ପତରେ। ଟିକି ଚାରା ସବୁ ବଢ଼ିଲା ଜାଣି, ପୋତିଦେଲି ଆଣି ବାଉଁଶ କଣି। ଖତ ସାର ଆଉ ଔଷଧ ଦେଇ ବାଉଁଶ କଣିରେ ଦେଲି ମଡ଼େଇ। ଗଛ ମୂଳେ ଧୀରେ ପାଣି ଢାଳିଲି, ଅନାବନା ଘାସ ଓପାଡ଼ି ଦେଲି। ଆଗକୁ ଆଗକୁ ବଢ଼ିଲା ଲଟା, ସବୁଜ ପତର ଗୋଟାକୁ ଗୋଟା। ଅଳପ ଦିନରେ ଫୁଲରେ ହସି, ମନକୁ ମନ ଯେ ଆସିଲା କଷି। କଷି କାକୁଡ଼ି ବଢ଼ିଲା ଧୀରେ, ଗୋଟିଏ ତୋଳିଲି ଗୋଟିକ ପରେ। କଅଁଳ କାକୁଡ଼ି ଖାଇଲୁ ଯେତେ, ସାଇ ପଡ଼ିଶାରେ ବାଣ୍ଟିଲୁ ସେତେ। ଏହା ଦେଖି ସବୁ ହୋଇଲେ ଖୁସି, ବାପା କହିଲେ ନିଇତି ଆମେ ଲଗାଇବୁ ଗଛ ଏକାଠି ମିଶି। ପିଲାମାନେ, ଆଜି ଏତିକି। ପୁଣି ଆରଥରକୁ କବିତା ଶୁଣିବା, ମନ ଲଗାଇ କାମ କରିବା ଆଉ ଆଗକୁ ବଢ଼ିବା।